ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟକର୍ମୀ ବସନ୍ତର ହତ୍ୟା ଘଟଣା। ହତ୍ୟାର 11 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟ କର୍ମଚାରୀ ବସନ୍ତ ସାହୁଙ୍କ ହତ୍ୟାର ଦୀର୍ଘ ଏକ ମାସ ପରେ ଧାମନଗର ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ପ୍ରକାଶ ଥାଉକି, ଗତ ମାସ ସେପ୍ଟେମ୍ବର 15 ତାରିଖ ରାତିରେ ଧାମନଗର ଜରା ନିବାସ ନିକଟ ରାଣୀପୋଖରୀ ହୁଡ଼ାରେ ସ୍ୱାସ୍ଥ୍ୟକର୍ମୀ ବସନ୍ତ ସାହୁଙ୍କ ମୃତଦେହ ମିଳିଥିଲା। ମାତ୍ର ମୃତ ବସନ୍ତଙ୍କର ବଡ଼ ଭାଇ ସନ୍ତୋଷ ସାହୁ ଧାମନଗର ଥାନାରେ ବସନ୍ତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଏତଲା ଦେଇଥିଲେ। ଏତଲା ଅନୁଯାୟୀ ବସନ୍ତ ଓ ଅଜିତଙ୍କର ପତ୍ନୀ ମଧ୍ୟ ଅନୈତିକ ସମ୍ପର୍କ ଅଛି ବୋଲି ଅଜିତ ସନ୍ଦେହ କରୁଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଅଜିତ ବସନ୍ତଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। ମାତ୍ର ସମସ୍ୟାର ଆପୋଷ ସମାଧାନ ପାଇଁ ବସନ୍ତ କିଛି ଭଦ୍ରବ୍ୟକ୍ତିଙ୍କ ସହାୟତାରେ ଗତ 15 ତାରିଖ ସନ୍ଧ୍ୟାରେ ବିରୁହାଠାରେ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଅଜିତ ବସନ୍ତଙ୍କୁ ମାଡ଼ ମାରିବା ଏକ ସିସିଟିଭି ଫୁଟେଜରେ ଭିଡିଓ ଦେଖିବାକୁ ମିଳିଥିଲା। ମୃତ ବସନ୍ତର ବଡ଼ ଭାଇ ଏତଲାକୁ ଭିତ୍ତି କରି ଧାମନଗର ପୋଲିସ କେସ୍ ନମ୍ବର 438/23 ମୂଳେ ଏକ ମାମଲା ରୁଜୁ କରି ହତ୍ୟାର ସହଯୋଗୀ ଆଧାରରେ ଲିଙ୍ଗରାଜ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାତ୍ର ପରେ ଏହି ଘଟଣାକୁ ନେଇ ପରିବାର ସମେତ ଶତାଧିକ ଲୋକେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ବାରମ୍ବାର ଥାନା ଘେରାଉ ସହ ଧାରଣା ତଥା ଏସ୍ପିଙ୍କୁ ଅଭିଯୋଗ କରିବା ପରେ ପୋଲିସ ବାଧ୍ୟ ହୋଇ ତତ୍ପରତା ପ୍ରକାଶ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଧାମନଗର ପୋଲିସ ଏକ ଟିମ୍ ଜରିଆରେ ଗତକାଲି ଅପରାହ୍ନରେ ପୁରୀରେ ମୁଖ୍ୟ ଅଭିଯୁକ୍ତ ଅଜିତ ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ ଧାମନଗର କୋର୍ଟରେ ହାଜର କରାଯାଇଥିଲା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ ପକ୍ଷରୁ ଆଇନଜୀବୀ ସ୍ନେହାଶିଷ ପଣ୍ଡା ଜାମିନ ଆବେଦନ କରିଥିବା ବେଳେ ସରକାରୀ ଓକିଲ ଭାବେ ଅମରେନ୍ଦ୍ର ମହାନ୍ତି ଜାମିନ ଆବେଦନକୁ ଖାରଜ କରିବା ପାଇଁ କୋର୍ଟ ନିକଟରେ ଦାବି କରିଥିଲେ।
ଅମରେନ୍ଦ୍ର ମହାନ୍ତି, ସରକାରୀ ଓକିଲ, ଧାମନଗର କୋର୍ଟ।
ବହୁ ଚର୍ଚ୍ଚିତ ବସନ୍ତ ସାହୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଆଜି ପୋଲିସ ଧରିବାରେ ସକ୍ଷମ ହେଲା, ତା ସହିତ କୋର୍ଟ। ତ କ'ଣ କେମିତି ୟା ଦେହରେ ଦଫା ଲାଗିଛି ଓ କ'ଣ କେମିତି ପୁରା?
ବସନ୍ତ ସାହୁ ହତ୍ୟା ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ଅଜିତ ସାହୁ, ତାକୁ ପୋଲିସ ଗିରଫ କରି ଆଜି ମାନ୍ୟବର କୋର୍ଟଙ୍କଠାରେ ତାକୁ ପଠାଇଥିଲେ ଏବଂ ମାନ୍ୟବର କୋର୍ଟ ଯେତେବେଳେ କୋର୍ଟଙ୍କଠାରେ ପହଞ୍ଚା ଯାଇଥିଲା, ଅଜିତ ସାହୁଙ୍କ ତରଫରୁ ତାଙ୍କର ଜାମିନ ଆବେଦନ ତାଙ୍କର ଓକିଲ କରିଥିଲେ। ତାକୁ ଯେହେତୁ 302 ହତ୍ୟା ମାମଲା ତାଙ୍କ ବିରୁଦ୍ଧରେ ଆସିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ରେ ତଦନ୍ତ ବାକି ରହିଛି, ତେଣୁ ଜାମିନ ଆବେଦନକୁ ସରକାରଙ୍କ ତରଫରୁ ପୂର୍ଣ୍ଣମାତ୍ରାରେ ବିରୋଧ କରାଗଲା ଏବଂ ତାଙ୍କର ଜାମିନ ଆବେଦନକୁ ଖାରଜ କରିବା ସହିତ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ତଦନ୍ତ ତଦନ୍ତକାରୀ ଅଧିକାରୀ କରୁଛନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କେସ୍ରେ ଯେଉଁ ବସନ୍ତ ସାହୁ ଯେଉଁ ହତ୍ୟା ହୋଇଛି, ସେ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି, ଯିଏକି ଲିଙ୍ଗରାଜ ସାହୁ ଏବଂ ଅଜିତ ସାହୁ, ଆଜି ଯିଏ କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲେ। ତ ଅନ୍ୟ କେଉଁମାନେ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଭିତରେ ରହିଛି ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆହେଇଛି। ଯେଉଁମାନେ ବି ଏ କେସ୍ରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଏ ପରବର୍ତ୍ତୀ ତଦନ୍ତରେ ତାଙ୍କ ନାମ ଆସିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯାହା କିଛି ବ୍ୟବସ୍ଥା ଥିବ ଗ୍ରହଣ କରାଯିବ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।